ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ବର୍ଷା, ଅନୁଭବ ଏମାନଙ୍କ କାହାଣୀ କିଛି କମ୍ ନୁହେଁ। ଯଦି ଆମେ ଦେଖିବା ତାହେଲେ ଗୋଟେ ବିବାଦ ଥମିବାର ନାଁ ନଉନି। ଇଏ ଏତଲା ଦଉଛନ୍ତି, ସିଏ ଏତଲା ଦଉଛନ୍ତି ବା ସିଏ ଭିଡ଼ିଓ ଜାରି କରୁଛନ୍ତି, ଇଏ ଥାନାରେ ଯାଇ ଏତଲା ଦେଉଛନ୍ତି। ତ ୟାଙ୍କର ଗୋଟେ 2020ରୁ ଯଦି ଆପଣ ଦେଖିବେ ଏମିତି ମାମଲା ଜାରି ରହିଛି ବା ଏଭଳି ଗୋଟିଏ ଘଟଣାକ୍ରମ ଧୀରେ ଧୀରେ ସାମ୍ନାକୁ ଆସୁଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ବର୍ଷା ଓ ଅନୁଭବଙ୍କର କଥା କହୁଛୁ, ସେହି ସମୟରେ 2020 ମସିହାରେ ହଠାତ୍ ବର୍ଷା ଓ ଅନୁଭବଙ୍କର ଫ୍ୟାନ୍ ଶୁଣିଲେ ଯେ ବର୍ଷା ଓ ଅନୁଭବ ଅଲଗା ହେଉଛନ୍ତି। ତାପରେ ଗୋଟିଏ ପରେ ଗୋଟିଏ କାହାଣୀ ଯେତେବେଳେ ସାମ୍ନାକୁ ଆସିଲା, ରାଜ୍ୟବାସୀ ଜାଣିଲେ ଯେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ କିଛି ଠିକ୍ ନାହିଁ। କିଛି ଦିନ ପର୍ଯ୍ୟନ୍ତ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ଥିଲେ ଅନୁଭବ, କିନ୍ତୁ ତାପରେ ହଠାତ୍ ଅନୁଭବଙ୍କର ଦୁଇଟି ଭିଡ଼ିଓ ସେ ନିଜେ ନିଜର ସୋସିଆଲ ମିଡିଆ ସାଇଟ୍ରେ ରଖିଲେ। ଗୋଟିଏ ଅନୁଭବଙ୍କର ଭିଡ଼ିଓ ପାର୍ଟ 1 ଏବଂ ଗତକାଲି ଯେଉଁ ଭିଡ଼ିଓଟି ଆସିଥିଲା ଅନୁଭବଙ୍କ ଭିଡ଼ିଓ ପାର୍ଟ 2, ଦୁଇଟି ଭିଡ଼ିଓ ଆସିଲା। ସେଥିରେ ବର୍ଷାଙ୍କ ବିରୋଧରେ ସେ ବିଭିନ୍ନ ପ୍ରକାରର ଅଭିଯୋଗ ମଧ୍ୟ କରିଥିଲେ। ବର୍ଷା କିପରି ମାନସିକ ଭାବରେ ତାଙ୍କୁ ଟର୍ଚର କରୁଥିଲେ, ସେ ପ୍ରକାର କଥା ମଧ୍ୟ ସେ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରିଥିଲେ ସେଇ ଭିଡ଼ିଓ ମାଧ୍ୟମରେ ଏବଂ ଅନେକ ଆରୋପ ପ୍ରତ୍ୟାରୋପ ଲଗାଇଥିଲେ। ତେବେ ସେଇ ମଧ୍ୟରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା, ବର୍ଷା ପ୍ରିୟଦର୍ଶିନୀ କେମିତି ତାରାତାରିଣୀ ମନ୍ଦିରକୁ ଯାଇଛନ୍ତି, ଭିଡ଼ିଓ ସୁଟ୍ କରିଛନ୍ତି, ସେ ଭିଡ଼ିଓକୁ ସେ ଟ୍ୱିଟ୍ କଲେ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ମୋ ହାତରେ ଅଛି ବର୍ଷାଙ୍କ ଏଫଆଇଆର, ଯେଉଁ ଏଫଆଇଆର ବର୍ଷା ଦେଇଛନ୍ତି କଟକର ଥାନାରେ ଏବଂ ଏଥିରେ ସେ ମଧ୍ୟ ଅନେକ ଅଭିଯୋଗ କରିଛନ୍ତି ଅନୁଭବଙ୍କ ଉପରେ ଏବଂ ସେ କହିଛନ୍ତି ଅନୁଭବ କେମିତି ତାଙ୍କ ନାରୀତ୍ୱକୁ ଅପମାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର କଥା କହି କେମିତି ତାଙ୍କର ମର୍ଯ୍ୟାଦା ହାନି କରୁଛନ୍ତି, ସେ ବିଷୟରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏଇ 7 ପେଜର ଯେଉଁ ଏଫଆଇଆର ସେ ଦେଇଛନ୍ତି, ସେଥିର ବିଭିନ୍ନ ପ୍ରକାରର ଗୁମର ମଧ୍ୟ ସେ ଅନୁଭବଙ୍କର ଖୋଲିବା ପାଇଁ ଚେଷ୍ଟା କରିଛନ୍ତି। ଅନୁଭବ ବର୍ଷାଙ୍କର ଗୁମର ଖୋଲୁଛନ୍ତି ଏବଂ ବର୍ଷା ଅନୁଭବଙ୍କର ଗୁମର ଖୋଲୁଛନ୍ତି। କାହାର କଥାରେ ସତ୍ୟତା ଅଛି, ସେ ପ୍ରକାର କଥା ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ଷା ଏଫଆଇଆରରେ କ'ଣ ଲେଖିଛନ୍ତି ତାହା ଓଡ଼ିଶାବାସୀ ଜାଣିବା ପାଇଁ ନିହାତି ଭାବରେ ଚାହିଁବେ। ମୁଁ ଆପଣଙ୍କୁ ଏଫଆଇଆର କପି ମଧ୍ୟ ଦେଖାଇଦେବା ପାଇଁ ଚାହିଁବି ଏବଂ ଏଫଆଇଆର କପି ପଢ଼ି ମଧ୍ୟ ଶୁଣେଇ ଦେବା ପାଇଁ ଚାହିଁବି। ସେ ସିଧାସଳଖ ଭାବରେ କହିଛନ୍ତି ଯେ ଅନୁଭବ ମୋର ନାରୀତ୍ୱକୁ ଅପମାନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଉ ଗୋଟିଏ କଥା ସେ ଲେଖିଛନ୍ତି ଯାହା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯାହାକି ବର୍ଷା ଏବେ ପର୍ଯ୍ୟନ୍ତ କହିନଥିଲେ। ବର୍ଷା କହିଛନ୍ତି ଯେ 2020 ଜୁନ ମାସ 7 ତାରିଖ ରାତି 11ଟା 10 ମିନିଟରେ ସ୍ୱାମୀ ମୋତେ ଗୋଟିଏ ବଣ୍ଡ ପେପର ଆଣିଲେ, ଅର୍ଥାତ୍ ଅନୁଭବ ଗୋଟିଏ ବଣ୍ଡ ପେପର ଆଣିଲେ ଏବଂ ବଣ୍ଡ ପେପରକୁ ବର୍ଷାଙ୍କ ପାଖରେ ଥୋଇଲେ ଏବଂ କହିଲେ ଯେ ତୁ ଲେଖ ବା ତମେ ଲେଖ କହିଲେ। ସର୍ତ୍ତ ସବୁ ଥିଲା, ଫିଲ୍ମ ଲାଇନ୍ ଛାଡ଼ିଦେବି ବୋଲି ଲେଖିବା ପାଇଁ କହିଲେ, ଫିଲ୍ମ ଆଉ କେବେ ବି କରିବେ ନାହିଁ ବର୍ଷା, ଏ ପ୍ରକାର କଥା ମଧ୍ୟ ଲେଖିବା ପାଇଁ କହିଲେ, ଜୀବନରେ କେବେ ବି ପଲିଟିକ୍ସ ବା ରାଜନୀତି ଜଏନ୍ କରିବ ନାହିଁ ବୋଲି ଏ ପ୍ରକାର ସର୍ତ୍ତ ବା ବଣ୍ଡ ପେପରରେ ଲେଖିବା ପାଇଁ ଅନୁଭବ କହିଥିଲେ ବୋଲି ବର୍ଷା କହିଛନ୍ତି। ସେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, କୌଣସି ସାମାଜିକ କାର୍ଯ୍ୟରେ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେବେ ନାହିଁ ବୋଲି ବଣ୍ଡ ପେପରରେ ଲେଖନ୍ତୁ ବୋଲି ରାତି 11ଟାରେ ଅନୁଭବ କହିଥିଲେ। କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବି ନାହିଁ ବୋଲି ଲେଖନ୍ତୁ ଏବଂ ମାଙ୍କ ଘରକୁ ମଧ୍ୟ ଯିବି ନାହିଁ, ଏ ପ୍ରକାରର ଏକ କଥା ମଧ୍ୟ ଅନୁଭବ ବର୍ଷାକୁ କହିଥିଲେ ବୋଲି ସେ ଏଫଆଇଆର ପେପରରେ ଲେଖିଛନ୍ତି। ଏ ସମସ୍ତ କଥା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଅନୁଭବ ଯେଉଁ ଭିଡ଼ିଓଟି କରିଥିଲେ ଏବଂ ଭିଡ଼ିଓରେ ସେ କହିଥିଲେ ଯେ କିପରି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କାହିଁକି ଛାଡ଼ପତ୍ର ଦେବା ପାଇଁ ଚାହୁଁନାହାନ୍ତି, ସେ କଥା ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଏ ଏଫଆଇଆରରେ ଲେଖିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଲେଖିଛନ୍ତି ଯେ ମୁଁ ବିନା କାରଣ ଜାଣି ଛାଡ଼ପତ୍ର ଅନୁଭବକୁ ଦେବି ନାହିଁ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ବାରମ୍ବାର ପଚାରିଥିଲି ଯେ ଆପଣ ମୋତେ ଛାଡ଼ପତ୍ର କ'ଣ ପାଇଁ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନୁଭବ କହିନଥିଲେ। ସେ ତାଙ୍କୁ 3 ଦିନ ମଧ୍ୟରେ ଛାଡ଼ପତ୍ର ଦେବା ପାଇଁ କହିଥିଲେ, ଏ ପ୍ରକାର କଥା ମଧ୍ୟ ବର୍ଷା କହିଛନ୍ତି। ଆଉ ସେ କ'ଣ ଲେଖିଛନ୍ତି ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ସେ ମୋ ଶାଶୁ ଘରେ ଏକା କରି ପାଞ୍ଚ ପରିବାର ସହିତ କେଉଁଠି ଚାଲି ଯାଇଥିଲେ, ପାଞ୍ଚ ଜଣ ପରିବାରଙ୍କ ସହିତ ସେ ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ, ଏକୁଟିଆ କରିଦେଇଥିଲେ ଏବଂ କାରଣ କହିନଥିଲେ ଏବଂ କେଉଁଠିକି ଯାଉଛନ୍ତି ସେ କଥା କହିନଥିଲେ ବୋଲି ସିଧାସଳଖ ଭାବରେ ଏ ପ୍ରକାର ଏକ ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ମୋ ସ୍ୱାମୀ ସୋସିଆଲ ମିଡିଆରେ କହି ଚାଲିଛନ୍ତି ଯେ ମୁଁ ତାଙ୍କୁ ମିଛ କେସ୍ରେ ଫସେଇ ଦେଇଛି। ମୁଁ ମୋର ପ୍ରତ୍ୟେକଟି ଘଟଣାର ଏବଂ ମୋ ପ୍ରତି ହୋଇଥିବା ନିର୍ଯାତନା ଓ ଅନ୍ୟାୟର ପ୍ରମାଣ ପୋଲିସ ଷ୍ଟେସନ ଏବଂ କୋର୍ଟରେ ଦାଖଲ କରିଛି, ଯାହା ଏବେ ବିଚାରାଧୀନ ଅଛି। ଆପଣ ଜାଣିଛନ୍ତି ଯେ ଅନୁଭବ ମହାନ୍ତି ତାଙ୍କ ଭିଡ଼ିଓରେ ଗୋଟିଏ କଥା କହିଥିଲେ ଯେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ କୌଣସି ପ୍ରକାର ଟର୍ଚର କରିନାହିଁ।
ଯଦି ସେ ପ୍ରମାଣ ରଖିଛନ୍ତି, ପ୍ରମାଣ ଦେଖାନ୍ତୁ। ଏ କଥା ଅନୁଭବ କହିଥିଲେ। ସେ କହିଛନ୍ତି ଯେ ମୋ ପାଖରେ ସବୁ ପ୍ରକାରର ପ୍ରମାଣ ରହିଛି ଏବଂ କୋର୍ଟକୁ ମୁଁ ସେ ପ୍ରମାଣ ଦେଇସାରିଛି। ଅନ୍ୟପଟେ ମାନ୍ୟବର କୋର୍ଟରେ ନିଜର ନିର୍ଦ୍ଦୋଷର ପ୍ରମାଣ ନ ରଖି ସୋସିଆଲ ମିଡିଆରେ ଲୋକଙ୍କୁ ମୋ ବିରୋଧରେ ମତାଇ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା କେତେ ଦୂର ଗ୍ରହଣୀୟ ବୋଲି ସେ ପ୍ରଶ୍ନ କରିଛନ୍ତି।
ନିହାତି ଭାବରେ ମାନସ, କିନ୍ତୁ ଏଇଠି ଗୋଟିଏ ଜିନିଷ କୁହାଯାଇପାରେ ଯେ ଯେତେବେଳେ ବର୍ଷା ଅନୁଭବଙ୍କ ବାହାଘର ହେଲା, ସେମାନେ ଉଭୟଙ୍କର ଫ୍ୟାନ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏମାନଙ୍କର ପ୍ରେମ କାହାଣୀକୁ ନେଇ ସମସ୍ତେ ଖୁସି ଥିଲେ, ଅନସ୍କ୍ରିନ୍ ଯୋଡ଼ି ହେଉ, ବିବାହକୁ ନେଇ ଖୁସି ଥିଲେ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଅନୁଭବ କାନ୍ଦିକି ଭିଡ଼ିଓ କରୁଛନ୍ତି, ବର୍ଷା 5 ପେଜର ଏଫଆଇଆର ଦେଇକି ତମାମ ଜିନିଷ ଲେଖୁଛନ୍ତି ଯେ ତାଙ୍କୁ କିଭଳି ଭାବରେ ଅନୁଭବ ଟର୍ଚର କରୁଥିଲେ ବା ଯନ୍ତ୍ରଣା ଦେଉଥିଲେ। ତ ଏସବୁ ତମାମ ଜିନିଷ ଭିତରେ ଓଲିଉଡର ବି ପ୍ରତିକ୍ରିୟା ଆସୁଛି ଯେ ଏମାନଙ୍କ ମଧ୍ୟରେ ଗୋଟେ ସମାଧାନ ହେଇଯାଉ, ଭଲ ପାଇବା ଭୁଲ ନଥିଲା, ଭୁଲ ବୁଝାମଣା ହେଇଯାଇଛି କିଛି। ଏଭଳି ମଧ୍ୟ ବରିଷ୍ଠ ଅଭିନେତା ତାଙ୍କ ପ୍ରତିକ୍ରିୟା।